Hello everyone, welcome to Swati Rashmi Creation. ଆମେ ଚତୁର୍ଥଶ୍ରେଣୀ ଆମେଓଆମପରିବେଶ ବହିର ଅଷ୍ଟମଅଧ୍ୟାୟର ଅସ୍ବାସ୍ଥ୍ୟକରପରିବେଶରୋଗରଘର ପ୍ରସଙ୍ଗଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ସେ କିଏ? କୋଠରୀ ମଧ୍ୟରେ ତାର ନାମ ଲେଖ। କ। ସେ ଅପକାରୀ ଜୀବ। ସେ ରୋଗୀର ମଳମୂତ୍ରରେ ବସେ। ସେ ହଇଜା ଜୀବାଣୁର ବାହକ। ସେ ହେଲା ମାଛି। ଖ। ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶବୃଦ୍ଧି କରେ। ସେ ମ୍ୟାଲେରିଆ ଓ ବାତଜ୍ୱରର ଜୀବାଣୁ ବହନ କରେ। ସେ ହେଲା ମଶା। ଗ। ସେ ଗାତ କରି ରହେ। ସେ ଖାଦ୍ୟଶସ୍ୟ ଖାଇଦିଏ। ତା ଦ୍ୱାରା ପ୍ଲେଗ ରୋଗ ହୁଏ। ସେ ହେଲା ମୂଷା। 2 ନମ୍ବର, ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ ସବୁ କରିବ? ଆମ ଘରେ ମଶା ମାଛି ନ ହେବା ପାଇଁ ମୁଁ ଘର ଚାରିପଟ ସଫା କରିବି। କେଉଁଠାରେ ଖାଲ କିମ୍ବା ଅଦରକାରୀ ଜିନିଷ ରଖିବି ନାହିଁ। ଘର ପାଖରେ ମଇଳା ପଚାସଢ଼ା ଜିନିଷ ପକାଇବି ନାହିଁ। ପାଇଖାନା, ଗାଧୁଆ ଘର ଗୁହାଳ ଘରଠାରୁ ଦୂରରେ ତିଆରି କରିବୁ ଓ ପରିଷ୍କାର ପରିଚ୍ଛନ୍ନ ରଖିବୁ। 3 ନମ୍ବର, ତୁମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କରିବ? ଆମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ଆମେ ବିଦ୍ୟାଳୟ ଚାରିପାଖ ସଫା ରଖିବୁ। କୌଣସି ପ୍ରକାରର ଅଳିଆ ଆବର୍ଜନା ଓ ଅଦରକାରୀ ଜିନିଷ ବିଦ୍ୟାଳୟ ପରିସର ମଧ୍ୟରେ ନ ପକାଇ ଗାତ ଖୋଳି ସେଥିରେ ପକାଇବୁ। ବିଦ୍ୟାଳୟର ନଳକୂପର ବ୍ୟବହୃତ ଜଳକୁ ନଳା କରି ବାହାରକୁ ଛାଡ଼ିବୁ। ବିଦ୍ୟାଳୟ ଚାରିପଟେ ବ୍ଲିଚିଂ ପାଉଡ଼ର ପକାଇବୁ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.